ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ୍ ଯୋଜନା ଏବଂ ସୁଭଦ୍ରା ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ୍ ସମ୍ମାନ ଯୋଜନା, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡ଼େଟ୍। ଏବେ ହିତକାରୀଙ୍କୁ ମିଳିବା ପାଇଁ ଯାଉଛି, ଚାଷୀମାନଙ୍କୁ ମିଳିବ 2000 ଟଙ୍କା ଏବଂ ସୁଭଦ୍ରା ଯୋଜନାରେ ମିଳିବ 5000 ଟଙ୍କା, ସିଧାସଳଖ ଖାତାକୁ ଆସିବା ପାଇଁ ଯାଉଛି। ସେଥିପାଇଁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ଏବଂ କେଉଁମାନଙ୍କୁ ମିଳିବ ଏସବୁ ଟଙ୍କା, ଆସନ୍ତୁ ଡିଟେଲ୍ସ ଆପଣମାନଙ୍କୁ କହିବା ପାଇଁ ଯାଉଛି। ପ୍ରଥମେ କଥା ହେବା ପିଏମ୍ କିଷାନ ସମ୍ମାନ ଯୋଜନାରେ ଯେଉଁମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ପୁଣି ମିଳିବା ପାଇଁ ଯାଉଛି। ଡିସେମ୍ବର ମାସରେ 2000 ଟଙ୍କା ଲେଖା ବଣ୍ଟନ କରିବା ପାଇଁ ଯାଉଛନ୍ତି କେନ୍ଦ୍ର ସରକାର। ପିଏମ୍ କିଷାନ ଯୋଜନାରେ ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ଡେବିଟ୍ ମାଧ୍ୟମରେ ଆକାଉଣ୍ଟକୁ 2000 ଟଙ୍କା ଲେଖା ପଠାଯିବ, ଯେଉଁମାନେ ଯୋଗ୍ୟ ଅଛନ୍ତି। ବର୍ତ୍ତମାନ କଥା ହେବା ସୁଭଦ୍ରା ଯୋଜନାରେ ଯେଉଁମାନେ ସବୁ ଆପ୍ଲାଏ କରିଥିଲେ, ସେମାନଙ୍କର ନାଁର ମଧ୍ୟ ନୂଆ ଲିଷ୍ଟ ଆସିଯାଇଛି। ସେମାନେ ଚାହିଁଲେ ବର୍ତ୍ତମାନ ସମୟରେ ଅଫିସିଆଲ ସାଇଟ୍କି ଯାଇ ନିଜର ନାଁ ମଧ୍ୟ ଚେକ୍ କରିପାରିବେ। ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ଆପଣ କ'ଣ କ'ଣ କରିବା ପାଇଁ ପଡ଼ିବ, ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କିଛି ଇନଫର୍ମେସନ୍ ଦେଇଦେଉଛି। ଯେମିତିକି ସର୍ବପ୍ରଥମେ ଆପଣଙ୍କର ସାଇଟ୍କି ଯାଆନ୍ତୁ, ସାଇଟ୍ରେ ହିଁ ସର୍ଚ୍ଚ ମାରିନିଅନ୍ତୁ ଯେ କି ଆପଣମାନେ ଯେଉଁ ସୁଭଦ୍ରା ଯୋଜନାରେ ଆପ୍ଲାଏ କରୁଛନ୍ତି, ସେତେବେଳେ ଆପଣଙ୍କର ପ୍ରୋସେସିଂ ଅଛି କି ନାହିଁ ଏବଂ ପେଣ୍ଡିଂ ଅଛି କି ନାହିଁ। ଯଦି ଆପଣଙ୍କର ପ୍ରୋସେସିଂ ଅଛି, ପେଣ୍ଡିଂ ଅଛି, ତାହେଲେ ଆପଣମାନଙ୍କୁ ମିଳିବ, ଟଙ୍କା ମିଳିବ। ସେଥିପାଇଁ କ'ଣ କରିତେ ପଡ଼ିବ ଦେଖନ୍ତୁ, ଗୋଟିଏ KYC form ଭରିବା ପାଇଁ ପଡ଼ିବ। ବ୍ୟାଙ୍କରେ ଭରିବେ, କାରଣ ବର୍ତ୍ତମାନ ସମୟରେ ଡେବିଟ୍ କରାଯାଉଛି ଟଙ୍କା ଆଧାର କାର୍ଡ଼ରେ। କିନ୍ତୁ ଯଦି ରିଜେକ୍ଟ ହୋଇଥାଏ ଆପଣଙ୍କ ଲିଷ୍ଟ, ତାହେଲେ ଆପଣମାନଙ୍କୁ ଟୋଟାଲ୍ ମିଳିବ ନାହିଁ। ସେଇଟା ହିଁ ଆପଣମାନଙ୍କୁ ରିଜେକ୍ଟ କ'ଣ ପାଇଁ ହେଇଛି ନା ଆପଣଙ୍କର କିଛି ଡକୁମେଣ୍ଟ ଭେରିଫାଇ ହେଇନାହିଁ, ଅଥବା ଯଦି ଆପଣଙ୍କର କିଛି ଧରାଯାଉ ଆପଣଙ୍କ ଚାରି ଚକିଆ ଗାଡ଼ି ଅଛି, ଗଭର୍ଣ୍ଣମେଣ୍ଟ ସଂସ୍ଥା କରିଛନ୍ତି, ଅଧିକ ଟଙ୍କା ଇନକମ୍ କରୁଛନ୍ତି, ଏ କ୍ଷେତ୍ରରେ ମଧ୍ୟ ସେମାନେ ଯେତେ ଇନକ୍ୱାରି କରିଥିବେ ଆଉ ଆପଣଙ୍କର ରିଜେକ୍ଟ ମଧ୍ୟ କରିଦେଇଥିବେ। ତେଣୁକରି ଏଇ କ୍ଷେତ୍ରରେ ଟଙ୍କାଟି ନ ଆସେ। ତେବେ ଆଶା କରୁଛି କିଛି ଇନଫର୍ମେସନ୍ ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ପାଇପାରିଥିବେ।